ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ତ ଆପଣମାନେ ଦେଖିପାରୁଥିବେ, ଆମେ ଏଠି ଯାଉଛୁ ମା ମଙ୍ଗଳା ମନ୍ଦିର କାକଟପୁର। ତ ଏଠି ଭାଉଜ, ପୁଅ, ମୁଁ, ଦିଦି ଆମେ ସବୁ ବାହାରିଛୁ କାକଟପୁର ମଙ୍ଗଳା ମନ୍ଦିର ଯିବୁ ବୋଲି। ତ ମୁଁ ବାଟରେ ଯାଉ ଯାଉ ଟିକେ ଭିଡ଼ିଓ କରିଦେଇଥିଲି। ତ ଆପଣମାନେ ଦେଖିପାରୁଥିବେ, ବାଟରେ ଯାଉ ଯାଉ ଆମେ ଦେଖିଲୁ ଯେ ମାନେ ବହୁତ ସୁନ୍ଦର ବାଗରେ ଫୁଲ ହେଇଛି, ମାନେ ମନ୍ଦାର ଫୁଲ 2-3ଟା ଖଣ୍ଡେ ମାଳ ହେଇଯିବ। ବହୁତ ଖୁସି ଲାଗିଲା। ଇଚ୍ଛା ହେଉଥିଲା ସବୁ କିଛି ତୋଳିକି ନେଇକି ମାଆଙ୍କ ପାଇଁ ଯିବୁ ଭାରି ବୋଲି। ହେଲେ ଯେହେତୁ ବାଟରେ ଯାଉଛୁ, କାହା ଗଛ ତ କିଏ ପାଟି କରିବ, ତ ସେଥିପାଇଁ ଆମେ ଯାଉଥିଲୁ। ତ ଦେଖନ୍ତୁ ଭିଡ଼ିଓ ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ବାଟରେ ଗଲାବେଳେ ଏ ମନ୍ଦିର ଯିଏ ଦେଖିଥିବେ, କାକଟପୁର ଗଲାବେଳେ ପଡ଼େ। ତ ମୁଁ ଏ ମନ୍ଦିର ନାଁ ସେତେ ମୋର ଭଲସେ ମନେ ନାହିଁ। ତ ଆପଣମାନେ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବହୁତ ସୁନ୍ଦର ଲାଗେ ଏ ମନ୍ଦିରଟା ଦେଖିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ବସ୍ରେ ଯାଉଥିଲି, ତ ଭିଡ଼ିଓ ଟିକେ କରିଦେଇଥିଲି। ଯେହେତୁ ମୁଁ କିଏ ମାନେ ଝରକା ପାଖରେ ବସିଥିଲି, ତ ଫୋନ୍ଟାକୁ ଟିକେ ଧରିକି ଟିକେ ଭିଡ଼ିଓ କରିଦେଇଥିଲି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମାନେ କାକଟପୁରକୁ ଯିବା ବାଟରେ ପଡ଼େ। ତ ଏଇଠି ଆମେ ଯାଇକି ପହଞ୍ଚି ଯାଇଥିଲୁ କାକଟପୁର ବସଷ୍ଟାଣ୍ଡ ପାଖରେ। ତ ଆମେ ଚାଲି ଚାଲି ଯାଉଥିଲୁ। ତ ଏଇଠି ଭାଉଜ, ପୁଅ, ଦିଦି ଆସୁଥିଲେ। ତ ଦେଖିପାରୁଥିବେ, ଏଇଠି କାକଟପୁର ଥାନା। ମୁଁ କାକଟପୁର ମନ୍ଦିର ମାତ୍ର ଜୀବନରେ 3-4 ଥର ଯାଇଛି, ତ ଦେଖିନଥିଲି କାକଟପୁର ମନ୍ଦିର ପାଖରେ ହିଁ ଥାନାଟା ଅଛି ବୋଲି। ତ ମୁଁ ଟିକେ ଦେଖିଲି, ତ ଭିଡ଼ିଓ କରିଦେଇଥିଲି। ତ ଦେଖିପାରୁଥିବେ, ଏଇଠି କାକଟପୁର ମାଆଙ୍କ ସାମ୍ନାରେ ଆସି ଆମେ ପହଞ୍ଚି ଯାଇଛୁ। ତ ଏଇଠି ଲେଖା ହେଇଛି କାକଟପୁର ଟେମ୍ପଲ୍ ବୋଲି। ତ ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଯେଉଁମାନେ ବି ଯାଇଥିବେ ତ କାକଟପୁର ମନ୍ଦିର ତ ଦେଖିଥିବେ, କିନ୍ତୁ ଯେଉଁମାନେ ନ ଯାଇଥିବେ ତ ଦେଖିବେ। ସେଇ ରୋଡ଼ ସାମ୍ନାରୁ ମନ୍ଦିରଟା ଅଳ୍ପ ବାଟ, ଚାଲି ଚାଲି ଯିବାକୁ ଟିକେ ପଡ଼ିବ। ତ ଆମେ ଚାଲି ଚାଲି ଯାଉଥିଲୁ। ଏଇଠି ଦିଦି, ପୁଅ, ପୁଅର ଟିକେ ଚପଲ ଖସି ଯାଇଥିଲା, ଭାଉଜ ଟିକେ ଲଗେଇ ଦେଉଥିଲେ। ତ ଦେଖିପାରୁଥିବେ, ଭାଉଜ, ଦିଦି, ପୁଅ ଚାଲି ଚାଲି ଯାଉଛନ୍ତି। ମୁଁ ପଛରେ ଟିକେ ଫୋନ୍ଟା ଧରିକି ଯାଉଥିଲି। ତ ଯେଉଁମାନେ ବି ମନ୍ଦିର ଯାଇଥିବେ ତ ଜାଣିପାରିବେ, ଆଉ ଯେଉଁମାନେ ନ ଯାଇଥିବେ ତ ଟିକେ ଭିଡ଼ିଓରେ ଦେଖିଦିଅନ୍ତୁ। ଇଏ ହେଉଛି ରୋଡ଼, ମାନେ ମନ୍ଦିର ପାଖକୁ ଯିବା ବାଟରେ ଏମିତି ବାଟରେ ସବୁ କିଛି ବିକ୍ରି ହେଉଥିବ। ତ ମେନ୍ ରୋଡ଼ ଠାରୁ ଅଳ୍ପ କିଲୋମିଟର ବାଟ, ମାନେ ହାଫ୍ କିଲୋମିଟର ବାଟ ବି ହେବନି, ତ ମନ୍ଦିର ଦେଖାହେଉଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ଏମିତି ଚାଲି ଚାଲି ଯାଉଥିଲୁ। ଆଉ ଗୋଟେ କଥା ହେଉଛି, ଆପଣମାନେ ଯଦି ମନ୍ଦିର ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିବେ, ଯଦି ଦୂର ବାଟ କହିବେ ତ ବହୁତ ପସ୍ତେଇବେ। ଯିଏ ଯାଇଥିବ ସେଠି ଜାଣିପାରିବ। ତ ଆମେ ଯେତେବେଳେ ମୁଁ ତ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ନଥିଲା, ମୁଁ ଚାରିଥର ଯାଇଛି ମଙ୍ଗଳା ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ, ହେଉଛି ମନ୍ଦିରର ସାମ୍ନାଟା। ଦିଦି କହିଥିଲି, ଦିଦି ଟିକେ ଭିଡ଼ିଓ କରୁଥିଲା, ମୁଁ ବି ଟିକେ ଭିଡ଼ିଓ କରୁଥିଲି। ଏଠି ଭାଉଜ ପୁଅ ଆସି ପହଞ୍ଚିଯାଇଥିଲୁ। ହେଉଛି ମନ୍ଦିରର ମାନେ ସାମ୍ନା। ଏଇପଟେ ଆମେ ଯାଉ ଦେଖା, ମାନେ ମନ୍ଦିରକୁ ଭିତରେ ପଶୁ। ତ ଏଇଠି ଆମେ ଟିକେ ଭୋଗ ସବୁ କିଛି କିଣାକିଣି କରିଦେଇଥିଲୁ। ଏଠି ବହୁତ ରେଟ୍, ତ ମାନେ କହିହେବନି, ଛାଡ଼, ଭଗବାନଙ୍କ ମାଆଙ୍କ ପାଇଁ ନେଉଛୁ ଯେହେତୁ, ତ ନେଇଥିଲୁ ଏଇଠି କିଣାକିଣି କରିକି। ଆଉ ଗୋଟେ କଥା ହେଉଛି, ମନ୍ଦିର ଭିତରେ ମାଆଙ୍କୁ ଦର୍ଶନ କରିବାକୁ ହେଲେ ଆପଣମାନଙ୍କୁ ମାନେ ପଇସା ଦେଇକି ଦର୍ଶନ କରିବାକୁ ପଡ଼ିବ। ଯଦି ପାଖରୁ ଦର୍ଶନ କରିବେ ତ 10 ଟଙ୍କା ଲେଖା ଯାଇ ଦେଇକି ଦର୍ଶନ କରିବାକୁ ପଡ଼ିବ। ଯେତେ ଜଣ ଯାଇଥିବେ, 10 ଟଙ୍କା ଲେଖା ଦେଇକି ଦର୍ଶନ କରିବାକୁ ପଡ଼ିବ। ମୋତେ ଏଇଟା ବହୁତ ଖରାପ ଲାଗେ। ଯେହେତୁ ଆମେ ଭଗବାନଙ୍କୁ ଯାଉଛେ, ମାଆଙ୍କୁ ଯାଉଛେ ଦେଖିବାକୁ, ତ ପଇସା ଦେଇକି କ'ଣ ଯିବା ଦେଖା କରିବାକୁ? ଯଦି ଆପଣମାନଙ୍କର କିଛି ପଇସା ପତ୍ର ଦରକାର ମନ୍ଦିର କାର୍ଯ୍ୟ ପାଇଁ କି କିଛି, ତ ଆପଣମାନେ ଏମିତି ଦାନ ବାକ୍ସରେ କହିପାରିବେ ତ ପକାଇବା ପାଇଁ। କିନ୍ତୁ ସେମାନେ ସେଠି ଦାବି କରନ୍ତି ଯେ 10 ଟଙ୍କା ଦିଅନ୍ତୁ, ଯଦି ପାଖରୁ ଦେଖିବାର ଅଛି ତ 10 ଟଙ୍କା ଦିଅନ୍ତୁ। ତ ମାନେ କେଉଁଠି ଭଗବାନଙ୍କୁ ପଇସା ଦେଇକି ଦର୍ଶନ କରିବାର ନିୟମ ନାହିଁ, କିନ୍ତୁ ଏମାନେ ଲାଗୁ କରିଦେଇଛନ୍ତି। ତ ସେ ଦୁଃଖ ନାହିଁ, 10 ଟଙ୍କା ବି କିଛି ବଡ଼ କଥା ନୁହଁ, କିନ୍ତୁ ମାନେ ଭଗବାନଙ୍କୁ ପଇସା ଦେଇ ଦର୍ଶନ କଲେ ମାନେ ସେତେ କିଛି ପୁଣ୍ୟ ଫଳ ମିଳେନି। ତ ଦେଖିପାରୁଥିବେ, ଆମେ ଏଇଠି ମନ୍ଦିର ସାମ୍ନାରେ କିଛି ଫଟୋ ଉଠେଇକି ଭିଡ଼ିଓ କରିଦେଇଥିଲୁ, ତାପରେ ଆସିଯାଇଥିଲୁ। ଏଇଟା ହେଉଛି ଫେରିବାର ସମୟ। ପୁଅ ଏଇଠି ଟିକେ କାନ୍ଦିଥିଲା ଆଇସ୍କ୍ରିମ୍ ଖାଇବା ବୋଲି, ତାକୁ ଟିକେ ଆଇସ୍କ୍ରିମ୍ ଦେଇ ଦେଇଥିଲୁ। ତାପରେ ଆମେ ଦହିବରା ଖାଇକି ଘରକୁ ଫେରିଥିଲୁ। ମନ୍ଦିର ଭିତରେ ଯେହେତୁ ଫୋନ୍ ଆଲାଉ ନାହିଁ କି ଫଟୋ ଉଠାଇବା ନାହିଁ, ସେଦିନର ଏଇ ଫଟୋଟା ଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମା ଏଇ ବେଶ ନେଇଥିଲେ, ତ ମୁଁ ମାଆଙ୍କର ଗୋଟେ ଫଟୋ ନେଇକି ଘରକୁ ଫେରିଥିଲି। ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।